ମଝି ଆକାଶରେ ଦୁଇ ବିମାନ ଧକ୍କା। ମିଲିଟାରୀ ହେଲିକପ୍ଟର ସହ ଯାତ୍ରୀବାହୀ ବିମାନ ଧକ୍କା। ଆମେରିକା ରେଗନ ଏୟାରପୋର୍ଟ ନିକଟରେ ଅବତରଣ ପୂର୍ବରୁ ଦୁର୍ଘଟଣା। ନଦୀକୁ ଖସି ପଡ଼ିଲା ବିମାନ। ବହୁ ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଣାଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁଙ୍କ ଘର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଓ ସୁନ୍ଦରଗଡ଼ରେ ଚଢ଼ାଉ କରୁଛି ଭିଜିଲାନ୍ସ। କଳିଙ୍ଗନଗର ଟାଟା କାରଖାନାରେ ଥମୁନି ଅଶାନ୍ତି। ଧାରଣାରେ ବସିଥିବା ବିସ୍ଥାପିତଙ୍କୁ ଜୋର ଜବରଦସ୍ତ ଉଠାଇ ନେଲା ପୋଲିସ। ଟାଟା ସିକ୍ୟୁରିଟିଙ୍କ ଜୁଲମ ବିରୋଧରେ ଥାନାରେ ଏକାଧିକ ଏତଲା। 3 ଜଣ ସୁରକ୍ଷାକର୍ମୀଙ୍କୁ ଅଟକ ରଖିଛି ପୋଲିସ। ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣାରେ ଜଣାଶୁଣା ଲୋକଙ୍କ ଉପରେ ବଢୁଛି ପୋଲିସର ସନ୍ଦେହ। କମିଶନରେଟ୍ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ ଅସଲ ଚୋର କିଏ। ଆମେରିକାରେ ରହୁଥିବା ବେଆଇନ ପ୍ରବାସୀଙ୍କ ବିରୋଧରେ କଠୋର ହେଲେ ଡୋନାଲ୍ଡ ଟ୍ରମ୍ପ। କ୍ୟୁବାର ଗୁଆଣ୍ଟାନାମୋ ବେରେ ଅଟକ ରହିବେ 30,000 ବେଆଇନ ପ୍ରବାସୀ। ଏକ୍ଜିକ୍ୟୁଟିଭ ଅର୍ଡରରେ ଦସ୍ତଖତ କଲେ ଟ୍ରମ୍ପ। ହାର୍ଡକୋର ଅପରାଧୀ ଓ ଆତଙ୍କବାଦୀଙ୍କୁ ଗୁଆଣ୍ଟାନାମୋରେ ଶାସ୍ତି ଦିଏ ୟୁଏସ୍। ଏବଂ ମହାକୁମ୍ଭ ମେଳାରେ ଦଳାଚକଟା ପରେ ଯୋଗୀ ସରକାରଙ୍କ ବଡ଼ ପଦକ୍ଷେପ। ନୋ ଭେହିକିଲ୍ ଜୋନ୍ ହେଲା ସମ୍ପୂର୍ଣ୍ଣ ମହାକୁମ୍ଭ ଅଞ୍ଚଳ। ସହରରେ ପଶି ପାରିବନି ଚାରିଚକିଆ ଯାନ। ଭିଭିଆଇପି ପାସ୍ କ୍ୟାନ୍ସଲ। ଭିଡ଼ ନିୟନ୍ତ୍ରଣ ପାଇଁ 5 ନୂଆ ଗାଇଡଲାଇନ୍।